କ୍ଷେତ୍ରଫଳ କଣ? କ୍ଷେତ୍ରଫଳ। ଆମେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବା। କଣ? ବର୍ଗ କ୍ଷେତ୍ରର କ୍ଷେତ୍ରଫଳ। ତୁମର କ ଖ ଗ ଘ ବର୍ଗ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଅଛି କେତେ? 8 ସେଣ୍ଟିମିଟର। ବୁଝିହଉଛି? 8 ସେଣ୍ଟିମିଟର। ତାହେଲେ ଏଇ ବର୍ଗ କ୍ଷେତ୍ରର ବା ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ତା ସୂତ୍ର କଣ? ବାହୁ ଗୁଣନ ବାହୁ। ବାହୁ ତ କହିଛି ଆଗରୁ, ଯେକୌଣସି ଗୋଟେ ବାହୁ ଗୁଣନ ବାହୁ ମଧ୍ୟ ଯେକୌଣସି ଗୋଟିଏ ବାହୁର ଦୈର୍ଘ୍ୟ ହେଲା ବାହୁ ଗୁଣନ ବାହୁ। ତାହେଲେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ? ବାହୁ ଗୁଣନ ବାହୁ। ସୂତ୍ର ଲେଖିଦେଲ। ଲେଖି ସାରିଲା ପରେ କଣ କରିବ ତୁମେ ନା ଏଇ ବାହୁର ମୂଲ୍ୟଟାକୁ ବସେଇ ଦବ। ବର୍ତ୍ତମାନ ବାହୁର ମୂଲ୍ୟ ଏଠି କେତେ ତୁମର? ବାହୁର ମୂଲ୍ୟ କେତେ? 8 ସେଣ୍ଟିମିଟର। କେତେ? 8 ସେଣ୍ଟିମିଟର। ଯେକୌଣସି ଗୋଟିଏ ବାହୁର ଦୈର୍ଘ୍ୟ ନେବ 8 ସେଣ୍ଟିମିଟର ସମାନ ଏଠି ଲେଖିବ କଣ ନା 8 ସେଣ୍ଟିମିଟର। କେତେ ସେଣ୍ଟିମିଟର? 8 ସେଣ୍ଟିମିଟର। ତାପରେ କୋଉ ଚିହ୍ନ ଅଛି? ଗୁଣନ। ଆଉ ଗୋଟେ ବାହୁ କେତେ ସେଣ୍ଟିମିଟର? ଯେକୌଣସି ବାହୁର ଦୈର୍ଘ୍ୟ ନେଇଯିବ 8 ସେଣ୍ଟିମିଟର। କଣ ପାଇଁ ନା ଏଠି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏଠି ସମାନ ଅଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଛି। ହେଲା, ତାହେଲେ ସମାନ ବାହୁର ମୂଲ୍ୟ 8 ସେଣ୍ଟିମିଟର ଗୁଣନ ବାହୁର ମୂଲ୍ୟ ଅଛି 8 ସେଣ୍ଟିମିଟର। କଣ କରିବା ବର୍ତ୍ତମାନ? ଗୁଣନ କରିବା। କେତେ ହବ? 8 ଅଷ୍ଟାଙ୍ଗ କେତେ? 64। 8 ଅଷ୍ଟାଙ୍ଗ 64 ସମାନ ଏଠି କେତେ ହେବ ତାହେଲେ? 6 4 64 ବର୍ଗ ସେଣ୍ଟିମିଟର। କଣ? ବର୍ଗ ସେଣ୍ଟିମିଟର। ବୁଝିହେଲା? ମୁଁ କହିଥିଲି ଯେତେବେଳେ କ୍ଷେତ୍ରଫଳ ତୁମ ଯେତେବେଳେ ନିରୂପଣ କରିବ, ହେଲା, ଏଠି ବ ସେଣ୍ଟିମିଟର ଲାଗିବ ଶେଷରେ। ହେଲା, ବର ଅର୍ଥ କଣ? ବର ଅର୍ଥ କଣ? ବର୍ଗ ସେଣ୍ଟିମିଟର। 8 ଅଷ୍ଟା 64 ବର୍ଗ ସେଣ୍ଟିମିଟର। ହେଲା, ଯଦି ବ ଲେଖିବ ନା ତାହେଲେ ଭୁଲ ହେଇଯିବ ଉତ୍ତର ତୁମର। ଏଇ ବଲଟାକୁ ଲେଖିବାକୁ ପଡିବ। ଯେତେବେଳେ କ୍ଷେତ୍ରଫଳ ତୁମେ ନିରୂପଣ କରୁଛ, ସେତେବେଳେ ବର୍ଗ ସେଣ୍ଟିମିଟର ଲଗେଇବାକୁ ପଡିବ, ଏଠି ବସେଇବାକୁ ପଡିବ। ଯଦି ବ ଯଦି ଲଗେଇବ ନା, ଏଠି ଭୁଲ ହେଇଯିବ ତୁମର। ବୁଝିହଉଛି? ହଁ, ଏଇଭଳିଆ ତୁମର ପ୍ରଶ୍ନଟା ଥିବ। ଗୋଟିଏ।